ଜୟ ହିନ୍ଦ friends, welcome to Wake Up Odisha YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ସ୍ୱର୍ଣ୍ଣ ଟ୍ରଫିର ସ୍ୱପ୍ନ। ଆଲୋଚନା କରିବା, 2022ରେ ସ୍ୱର୍ଣ୍ଣ ଟ୍ରଫି ହାସଲ କରି ମେସିଙ୍କ ଦଳ ନିଜର ଦୀର୍ଘଦିନର ସ୍ୱପ୍ନକୁ ସାକାର କରିଥିବା ବେଳେ ଫୁଟବଲ ପ୍ରେମୀଙ୍କ ଅପେକ୍ଷା 2026କୁ ବିଶ୍ୱକପ୍କୁ, 2024ର ବିଶ୍ୱକପ୍କୁ। ପ୍ରତି 4 ବର୍ଷ ଧରି ବ୍ୟବଧାନରେ ଅନୁଷ୍ଠିତ ଫିଫା ଫୁଟବଲ ବିଶ୍ୱକପ୍କୁ କ୍ରୀଡ଼ାପ୍ରେମୀ ଉତ୍କଣ୍ଠତାର ସହ ଅପେକ୍ଷା କରିଥାନ୍ତି। ଫୁଟବଲର ନୂଆ ନାୟକ ଓ ବିଭିନ୍ନ ଦଳର ବର୍ଦ୍ଧିତ ଶକ୍ତିକୁ ନେଇ ସେମାନଙ୍କ ମଧ୍ୟରେ ଅଙ୍କକଷା ଚାଲିଥାଏ। ଏମିତିରେ ଦେଖିବାକୁ ଗଲେ ୟୁରୋପୀୟ ଓ ଦକ୍ଷିଣ ଆମେରିକା ରାଷ୍ଟ୍ର ବିଶ୍ୱକପ୍ର ପ୍ରାଧାନ୍ୟ ରହିଆସିଛି। ଏସବୁ ସତ୍ତ୍ୱେ କିଛି ଆଫ୍ରିକୀୟ ରାଷ୍ଟ୍ରରେ ମଧ୍ୟ ଫୁଟବଲ ଲୋକପ୍ରିୟତା ହାସଲ କରିଛି। ସ୍ୱତନ୍ତ୍ର ମର୍ଯ୍ୟାଦା ଓ ବିପୁଳ ଅର୍ଥ ଉପାର୍ଜନର ସୁଯୋଗ ଥିବାରୁ କ୍ଲବ ସ୍ତରରେ ଫୁଟବଲ ଖେଳୁଥିବା ବହୁ ଆଫ୍ରିକୀୟ ଯୁବ ତାରକା ବିଭିନ୍ନ ୟୁରୋପୀୟ ରାଷ୍ଟ୍ର ପାଇଁ ଖେଳିବାର ସୁଯୋଗ ପାଇଲେ। ଏହି ପରିବର୍ତ୍ତିତ ପରିସ୍ଥିତିରେ ଆଫ୍ରିକୀୟ ରାଷ୍ଟ୍ରରେ ଫୁଟବଲ ଦଳ ଗଠିତ ହୋଇଥିଲା ଏବଂ ସେମାନେ ବିଶ୍ୱକପ୍ ଭଳି ବୃହତ୍ତମ ମଞ୍ଚରେ ନିଜର ଯୋଗ୍ୟତା ବଳରେ ଅଂଶଗ୍ରହଣ କଲେ। ଏହାର ଅନ୍ୟତମ ଶ୍ରେଷ୍ଠ ନିଦର୍ଶନ ମେକ୍ସିକୋ। ଏହି ଦଳ ଚଳିତ ବିଶ୍ୱକପ୍ର ନାମୀଦାମୀ ଦଳର ବିପର୍ଯ୍ୟୟ ଘଟାଇ ସେମିଫାଇନାଲରେ ପ୍ରବେଶ କରିଥିଲା। ଏପରିକି ଅନେକ ଆଶା କରିଥିଲେ ମରକ୍କୋ ଫାଇନାଲକୁ ଉନ୍ନତି ହେବା ବିଚିତ୍ର ନୁହେଁ। କିନ୍ତୁ ଗତ ଥରର ଚାମ୍ପିୟନ ଫ୍ରାନ୍ସଠାରୁ ପରାସ୍ତ ହୋଇ ଏହି ଦଳ ବିଶ୍ୱକପ୍ ଅଭିଯାନର ସମାପ୍ତ କରିଥିଲା। ଅବଶ୍ୟ ଶେଷ ପର୍ଯ୍ୟନ୍ତ ମେସିଙ୍କ ଆର୍ଜେଣ୍ଟିନା ଥିଲା ସମସ୍ତଙ୍କ ପସନ୍ଦର ଦଳ। ଏକ ରୋମାଞ୍ଚକର ମ୍ୟାଚ୍ରେ ଟାଇବ୍ରେକ୍ରେ ସୁଟ୍ ଆଉଟ୍ ମାଧ୍ୟମରେ ଫ୍ରାନ୍ସକୁ ପରାସ୍ତ କରି ଦୀର୍ଘ 36 ବର୍ଷ ପରେ ଆର୍ଜେଣ୍ଟିନା ତୃତୀୟ ଥର ବିଶ୍ୱକପ୍ ଟ୍ରଫି ହାସଲ କରିଛି। ତେବେ ଏ ବିଶ୍ୱକପ୍ର ଉଦୀୟମାନ ଯୁବ ତାରକା ଥିଲେ କିଲିଆନ୍ ଏମ୍ବାପେ। ସେ ଫାଇନାଲରେ କେବଳ ବିରଳ ହାଟ୍ରିକ୍ ଅର୍ଜନ କରିନାହାନ୍ତି, ବିଶ୍ୱକପ୍ର ସର୍ବାଧିକ 8 ଗୋଲ୍ ଦେଇ ମର୍ଯ୍ୟାଦାଜନକ ଗୋଲ୍ଡେନ୍ ବୁଟ୍ ହାସଲ କରିଛନ୍ତି। ସେ ଫ୍ରାନ୍ସର ଜନ୍ମଗ୍ରହଣ କରିଥିଲେ ମଧ୍ୟ ଆଫ୍ରିକୀୟ ବଂଶୋଦ୍ଭବ। ଶକ୍ତି ଓ ଶାରୀରିକ ସାମର୍ଥ୍ୟ ଦୃଷ୍ଟିରୁ ଆଫ୍ରିକୀୟ ଖେଳାଳିମାନଙ୍କ ଅନ୍ୟମାନଙ୍କଠାରୁ ଆଗରେ। ତେଣୁ ସବୁ କୃଷ୍ଣକାୟ ଯୁବକ କ୍ରୀଡ଼ାକୁ ନିଜର ପେଶାର ଗ୍ରହଣ କରି ବିଶ୍ୱରେ ନିଜ ବିଭିନ୍ନ ରାଷ୍ଟ୍ରର ପକ୍ଷରୁ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହେଉଛନ୍ତି। ଫ୍ରାନ୍ସ ଦଳର ଏମାନଙ୍କ ସଂଖ୍ୟା ଗରିଷ୍ଠତା ବାରି ହୋଇପାରୁଛି। କେବଳ ଫୁଟବଲ ନୁହେଁ, ସମସ୍ତ ପ୍ରକାର କ୍ରୀଡ଼ାର ପ୍ରସ୍ତୁତି ପ୍ରଦର୍ଶନ ପେଶାଦାର ଢଙ୍ଗରେ କରାଯାଉଥିବାରୁ ବିପୁଳ ଉପାର୍ଜନର ସୁଯୋଗ ରହିଛି। ତେଣୁ ଇଞ୍ଜିନିୟର, ଡାକ୍ତର, ବୈଜ୍ଞାନିକଙ୍କ ଭଳି ଆଜି ଯୁବଗୋଷ୍ଠୀ ନିଜକୁ ପ୍ରସ୍ତୁତ କରୁଛନ୍ତି କ୍ରୀଡ଼ାବିତ୍ ହେବା ପାଇଁ। ସେହିଭଳି କ୍ରୀଡ଼ା ସଂଗଠକମାନେ ମଧ୍ୟ ଗ୍ରାମାଞ୍ଚଳରେ ହେଉଥିବା ପ୍ରତିଯୋଗିତାରେ ଉପସ୍ଥିତ ରହି ଯୁବ ପ୍ରତିଭାଙ୍କୁ ମନୋନୀତ କରି ଉନ୍ନତ କୋଚିଂ, ଶାରୀରିକ ଦକ୍ଷତା ବୃଦ୍ଧି କରିବା ତାଲିମ ଦେବାର ବ୍ୟବସ୍ଥା କରୁଛନ୍ତି। କ୍ରୀଡ଼ା ବା ଖେଳ କସରତ ଆଉ ସୌଖିନର ସୀମିତ ନୁହେଁ, ପେଶାଦାରଙ୍କ ଢଙ୍ଗରେ ତା ପରିଚାଳିତ କରାଯାଉଛି। ଆମେ ଏବେ ଯେଉଁ ସବୁ ଯୁବ ପ୍ରତିଭାଙ୍କ କଥା ଉଲ୍ଲେଖ କରୁଛୁ, ସେମାନଙ୍କୁ ବିକଶିତ କରିବାର ମୌଳିକ ଢାଞ୍ଚା ଗ୍ରାମାଞ୍ଚଳରେ ପ୍ରସ୍ତୁତ ହେବା ଆବଶ୍ୟକ। ସରକାରୀ ସ୍ତରରେ ପ୍ରତି ବ୍ଲକରେ ମିନି ଷ୍ଟାଡ଼ିୟମ୍ ନିର୍ମାଣ ଉଦ୍ୟମ ଏ ଦିଗରେ ନିଶ୍ଚୟ କିଛିଟା ସହାୟକ ହେବ। ସମୟ ଥିଲା, ପ୍ରତି ଗାଁରେ ଥିବା ଖେଳ ପଡ଼ିଆରେ କେବଳ ଫୁଟବଲ ଖେଳ ହେଉଥିଲା, ତାହେଲେ ଲୋକପ୍ରିୟତା କିଛି କମ୍ ନଥିଲା। ଯେଉଁ ସମୟରେ ଏହି କ୍ରୀଡ଼ାକୁ ବିକଶିତ କରି ଆନ୍ତର୍ଜାତିକ ମାନର ଗଢ଼ିବା ଉଚିତ ଥିଲା, ସେତେବେଳେ ଧ୍ୟାନ ଦିଆଯାଇ ନ ପାରିନାହିଁ। ଫୁଟବଲ ଖେଳ ଲୋକପ୍ରିୟତା ଶୀର୍ଷରେ ଥିଲେ ମଧ୍ୟ କ୍ରମେ ତା ଜନଜୀବନ ଠାରୁ ହଜିଗଲାଣି। ଏବେ ତା ସ୍ଥାନେ ସବୁଠି ଚାଲିଛି କ୍ରିକେଟ ଖେଳ। ଏଥିସହ ଉପାର୍ଜନର ବିପୁଳ ସୁଯୋଗ ଥିବାରୁ ତାହା ସମସ୍ତଙ୍କୁ ଆକର୍ଷିତ କରୁଛି। କ୍ରିକେଟ ଭଳି ହକିର ସୁନାମ ହେଲେ ମଧ୍ୟ କୋଟିପତି କ୍ରିକେଟର ନିକଟରେ ଅନ୍ୟମାନେ ମହଲନ ପଡ଼ିଯିବା ସ୍ୱାଭାବିକ। ପ୍ରୋତ୍ସାହନ ଅଭାବ ସତ୍ତ୍ୱେ ବିଭିନ୍ନ ରାଜ୍ୟରେ ଫୁଟବଲ ଲିଗ୍ ମ୍ୟାଚ୍ ଚାଲିଛି। ତେବେ ଏବେ ବି କଲିକତା ଓ ଗୋଆ ଭଳି କେତେକ ସ୍ଥାନରେ ଫୁଟବଲ ପ୍ରେମୀ ଅଛନ୍ତି। ଜାତୀୟ ସ୍ତରରେ ଚାଲିଥିବା ସନ୍ତୋଷ ଟ୍ରଫି ମଧ୍ୟ ଆକର୍ଷଣ ହୋଇଛି। ତେବେ ଦେଶର ଉଦୀୟମାନ ଫୁଟବଲ ତାରକାକୁ ନେଇ ଗତ କିଛି ବର୍ଷ ତଳେ ଯେଉଁ ଭାରତୀୟ ଫୁଟବଲ ସୁପର ଲିଗ୍ ଚାଲିଛି, ତାହା ଅନେକଙ୍କ ପାଇଁ ବେଶ ଉତ୍ସାହସ୍ପଦ। ଏଥିରୁ କେବଳ ବିଦେଶୀ ଖେଳାଳି ନୁହନ୍ତି, କୋଚ୍ ମଧ୍ୟ ସାମିଲ ହେଉଥିବାରୁ ଫୁଟବଲ ମାନ ବୃଦ୍ଧି ନେଇ ଆଶା ଓ ବିଶ୍ୱାସ ସୃଷ୍ଟି ହୋଇଛି। ତେବେ ବିଶ୍ୱକପ୍ ଖେଳିବା ଭଳି ଯୋଗ୍ୟତା ଅର୍ଜନ କରିବା ପାଇଁ ଭାରତୀୟ ଖେଳାଳିମାନଙ୍କୁ ସର୍ବୋତ୍ତମ ପ୍ରଦର୍ଶନ କରିବାକୁ ପଡ଼ିବ। ଫିଫା ବିଶ୍ୱକପ୍ ଫୁଟବଲ ବିଶ୍ୱକପ୍ 1930ରୁ ଆରମ୍ଭ ହୋଇଛି। କାତାରରେ ଥିଲା ତାର ପ୍ରଥମ 22ତମ ସଂସ୍କରଣ। ଏହି ପ୍ରତିଯୋଗିତାରେ ୟୁରୋପୀୟ ରାଷ୍ଟ୍ରମାନଙ୍କ ପ୍ରାଧାନ୍ୟ ପ୍ରଭାବ ଥିଲେ ମଧ୍ୟ ଦକ୍ଷିଣ ଆମେରିକୀୟ ରାଷ୍ଟ୍ରଙ୍କ କ୍ରୀଡ଼ା ନୈପୁଣ୍ୟ ଏବେ ମଧ୍ୟ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ। ବ୍ରାଜିଲ, ଆର୍ଜେଣ୍ଟିନା, ଚିଲି ଭଳି ଦଳର ବହୁ ଖେଳାଳି ଦର୍ଶକ ମନରେ ମହାନାୟକର ମର୍ଯ୍ୟାଦା ପାଇ ଆସିଛନ୍ତି। ଏଥର ପ୍ରତିଯୋଗିତାର ଚିଲି ବାଦ ପଡ଼ିଥିଲେ ମଧ୍ୟ ବ୍ରାଜିଲ ସେମିଫାଇନାଲରୁ ଉନ୍ନତ ହୋଇପାରିବାର ଦୁଃଖ ବହୁ କ୍ରୀଡ଼ାପ୍ରେମୀଙ୍କୁ ନିରାଶ କରିଛି। ବ୍ରାଜିଲ ହେଉଛି ଏକମାତ୍ର ଦଳ ଯିଏ ପାଞ୍ଚ ଥର ବିଶ୍ୱକପ୍ ହାସଲ କରିଛି। ଆର୍ଜେଣ୍ଟିନା ମାରାଡୋନା ପରେ ସେମି ପାଲଟି ସାରିଛି ଅନ୍ୟତମ କିମ୍ବଦନ୍ତୀ ଖେଳାଳି। ତାଙ୍କ ନେତୃତ୍ୱରେ ଦଳ ଚାମ୍ପିୟନ ହେବା ପାଇଁ ପ୍ରେରଣାଦାୟକ। ତେବେ ଆମକୁ ମାନି ନେବାକୁ ହେବ ଯେ ଫ୍ରାନ୍ସର ଷ୍ଟ୍ରାଇକର କିଲିଆନ୍ ଏମ୍ବାପେ ନୂଆ ଫୁଟବଲ ତାରକା, ଯିଏ ଆଗକୁ ବିଶ୍ୱର ସମସ୍ତ ଫୁଟବଲ ପ୍ରେମୀଙ୍କ ମନ ଜିଣିବେ। ଧନ୍ୟବାଦ।